ଏସଟିଏଫ ପଞ୍ଝାରେ ବାଘ ଛାଲ ବେପାରୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡିରେ ଚାଲିଥିଲା ଡୀଲ,ଗ୍ରାହକ ବେଶରେ ଯାଇ ବେପାରୀକୁ ମାଡ଼ି ବସିଲା ଏସଟିଏଫ। ଦାରିଙ୍ଗବାଡିର ଘନେଶ୍ୱର ପ୍ରଧାନ ନିକଟରୁ ଗୋଟିଏ କଲରାପତରିଆ ବାଘ ଛାଲ ସହିତ ଗୋଟିଏ ଦେଶୀ ପିସ୍ତଲ ଜବତ କରିଛି ଏସଟିଏଫ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଏସଟିଏଫ ପଞ୍ଝାରେ ପୁଣି ବାଘଛାଲ ବ୍ୟବସାୟୀ। ବାଘଛାଲ ବ୍ୟବସାୟୀକୁ କନ୍ଧମାଳରୁ ଗିରଫ କରାଯାଇଛି ଏବଂ ଏସଟିଏଫ ତା ନିକଟରୁ ଗୋଟିଏ କଲରାପତରିଆ ବାଘଛାଲ ଜବତ କରିଛି। ସିଧାସଳଖ ଯିବା, ରହିଛନ୍ତି SP STF Kishore Panigrahi. Sir, କେଉଁଠୁ ଧରିଲେ, କେମିତି ଧରିଲେ ଏବଂ ସେ ଲୋକ କ'ଣ କରିବାକୁ ସେ ବାଘଛାଲଟି ରଖିଥିଲା?
ଦେଖନ୍ତୁ, ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ସୋର୍ସରୁ ଖବର ପାଇଲୁ ଯେ ଗୋଟେ ବାଘଛାଲ ଡିଲ୍ ହେବାର ଅଛି ଦାରିଙ୍ଗବାଡ଼ି ଏରିଆ, କନ୍ଧମାଳ ଜିଲ୍ଲା ଏରିଆରେ। ତେଣୁ ଏସଟିଏଫ୍ର ଗୋଟେ ସ୍ପେଶାଲ ଟିମ୍ ଯାଇଥିଲେ ସେଠିକି। ସେମାନେ ଦେଖିଲେ ଜଣେ ଲୋକ ଏ ଯେଉଁ ରୋଡ଼ର ଗୋଟେ ଦାସିଙ୍ଗବାଡ଼ି ଘାଟି ଅଛି, ଦାରିଙ୍ଗବାଡ଼ିରୁ ପ୍ରାୟ 10 କିଲୋମିଟର ଦୂର, ସେଇଠି ଛିଡ଼ା ହେଇଥିଲା ଗୋଟେ ବ୍ୟାଗ୍ ଧରିକି ଗୋଟେ ବାଘଛାଲ ଡିଲ୍ କରିବା ପାଇଁ। ତାକୁ ଯେତେବେଳେ ସର୍ଚ୍ଚ କଲେ, ତା ବ୍ୟାଗ୍ରୁ ଗୋଟେ ଲିଓପାର୍ଡ ସ୍କିନ୍ ବାହାରିଲା ଏବଂ ତା ପୋଜିସନରେ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ବାହାରିଲା। ତେଣୁ ତା ନାଁ ହେଉଛି ଘେନେଶ୍ୱର ପ୍ରଧାନ, ପିତା ଗୁଞ୍ଜନ ପ୍ରଧାନ, ଗୋହିବାଡ଼ି, ଥାନା ଦାରିଙ୍ଗବାଡ଼ି, ଜିଲ୍ଲା କନ୍ଧମାଳ। ତେଣୁ ତାର କୌଣସି ଡକୁମେଣ୍ଟ ସେ ଦେଖାଇ ପାରିଲାନି। ତେଣୁ ତାକୁ ଆମେ ଗିରଫ କରିଛୁ। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, STF police station case number 5 dated 12/2/2024 under section 379, 411 IPC, 25 Arms Act ଏବଂ 51 Wild Life Protection Act 1972ରେ case ହେଇଛି। ତାକୁ ଆମେ ଗିରଫ କରିଛୁ। ତାକୁ ଆଜି ଆମେ ଜେଏମ୍ଏଫ୍ସି କୋର୍ଟ ଦାରିଙ୍ଗବାଡ଼ିରେ ପ୍ରଡ୍ୟୁସ୍ କରିବୁ ଏବଂ ଆବଶ୍ୟକ ହେଲେ ରିମାଣ୍ଡରେ ଆଣିବୁ।
ସାର୍, ଏ ଯେଉଁ ବାଘଛାଲଟି ଧରା ହେଇଥିଲା, ସାର୍, ଇଏ କାହାକୁ ବିକ୍ରି କରିବା ପାଇଁ ନେଇଥିଲା, ନେଉଥିଲା, କେଉଁ ଜଙ୍ଗଲରୁ ମରା ହେଇଥିଲା, କେତେ ମାସ ତଳେ ମରା ହେଇଥିଲା ବାଘଟି?
ଦେଖନ୍ତୁ, ଯାହାକୁ ଆମେ ପ୍ରାଥମିକ ଆମେ ଯାହାକୁ ଇଣ୍ଟରୋଗେସନ୍ କରୁଥିଲୁ ଯେ ସେ କହୁଛି 2 ମାସ ତଳେ ପ୍ରାୟ ସେ ତାକୁ ମାରିଥିଲା। ସେ ନିଜେ ଜଣେ ଶିକାରୀ ଏବଂ ତାକୁ ସେ ବିକ୍ରି କରିଥାନ୍ତା। ଏବଂ ଆମେ ଯେଉଁ ସିଜ୍ ହେଇଛି ଛାଲକୁ ବର୍ତ୍ତମାନ ଅଧିକ ପରୀକ୍ଷା ପାଇଁ WII, Wild Life Institute of India, ଡେରାଡୁନକୁ ପଠାଇବୁ ଏବଂ ସିଜ୍ ହେଇଥିବା ପିସ୍ତଲକୁ ଆମେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଇବୁ ବାଲାଷ୍ଟିକ୍ ଏକ୍ଜାମିନେସନ୍ ଏବଂ ଓପିନିଅନ୍ ପାଇଁ।
ସାର୍, ବର୍ତ୍ତମାନ ସୁଦ୍ଧା ଯେଉଁ ଏସଟିଏଫ କେତେ 2020ରୁ ଆଜି ପର୍ଯ୍ୟନ୍ତ କେତେ ସବୁ ବାଘଛାଲ ଏବଂ ଧରିଲାଣି, ଏଭଳି ଲୋକଙ୍କୁ ଗିରଫ କଲାଣି?
2000ରୁ ବର୍ତ୍ତମାନ ଯେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଆପଣ ଏ ଯେଉଁ ୱାଇଲ୍ଡ ଲାଇଫ୍ ଏବଂ NDPS ରେ, ୱାଇଲ୍ଡ ଲାଇଫ୍ରେ ଆମେ ବର୍ତ୍ତମାନ ଯାଏ 44 ଗୋଟି ଲିଓପାର୍ଡ ସ୍କିନ୍ ଜବତ କରିଛୁ ଏବଂ 145 ୱାଇଲ୍ଡ ଲାଇଫ୍ କ୍ରିମିନାଲ୍ସକୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ।
ନିଶ୍ଚିତ ଭାବରେ ଆଇଜି ଜୟନାରାୟଣ ପଙ୍କଜଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପି ଯାହା କହୁଥିଲେ ଯେ ଯେକୌଣସି ଜାଗାରେ ଯଦି କେହି ଖବର ଦେବାକୁ ଚାହୁଁଛନ୍ତି, ଏକ ମୋବାଇଲ ନମ୍ବର ମଧ୍ୟ ସେୟାର କରାଯାଇଛି। ଲୋକମାନେ ସେଥିରେ ସେ ଯଦି କିଛି ସୂଚନା ଦିଅନ୍ତି, ତାହେଲେ ତାଙ୍କ ନାମକୁ ସମ୍ପୂର୍ଣ୍ଣ ଭାବରେ ଗୋପନ ରଖାଯିବ ଏବଂ ଯେଉଁ ଜାଗାରେ ଏଭଳି କାରବାର ହେଉଥିବ ତାକୁ ଧରିବା ପାଇଁ ଏସଟିଏଫ୍ ସଦାସର୍ବଦା ପ୍ରସ୍ତୁତ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର କଚ, ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।